Hello, myself Dr. Prabhat Ranjan Mahanta from Harichandanpur, Odisha Dental Clinic. ତ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ୍ୟାପିଂ କେଉଁ କେଉଁ ଜାଗାରେ ଲଗାଯାଏ। ତ ଆପଣମାନେ ସମସ୍ତେ ଜାଣିଥିବେ, ରୁଟ୍ କେନାଲ୍ ଟ୍ରିଟମେଣ୍ଟ କରିସାରିଲା ପରେ କ୍ୟାପିଂ କରାଯାଏ। ତାମାନେ ରୁଟ୍ କେନାଲ୍ ହେଇସାରିଲା ପରେ ଦାନ୍ତ ଟିକେ ୱିକ୍ ହେଇଯାଏ, ଯାହାଫଳରେ କି ଧୀରେ ଧୀରେ ଖଣ୍ଡେ ଖଣ୍ଡେ ସାଇଡ଼ରୁ ଭାଙ୍ଗିବା ଷ୍ଟାର୍ଟ ହେଇଯାଏ। ତ ସେଇସବୁ ଜିନିଷ ନ ଭାଙ୍ଗିବା ପାଇଁ ତାକୁ କ'ଣ କରାଯାଏ? ଚାରି ସାଇଡ଼ରୁ କଟିଂ କରିକି କ୍ୟାପିଂ କରାଯାଏ। କ୍ୟାପିଂ କଲେ ସେଥିରେ ଆଉ ଫ୍ରାକ୍ଚର ହେବାର ଚାନ୍ସେସ୍ ନଥାଏ ଆଉ ଦାନ୍ତ ସବୁଦିନ ପାଇଁ ରହିଥାଏ। ଆଉ କ'ଣ ଟାଇମ୍ରେ କ୍ୟାପିଂ କରାଯାଏ? ତ ଧରାଯାଉ ଆପଣଙ୍କର ଆକ୍ସିଡେଣ୍ଟାଲି କିଛି, ଧରାଯାଉ ଖଣ୍ଡେ ଦାନ୍ତ ଭାଙ୍ଗି ଯାଇଛି, ଆଗ ଦାନ୍ତ କି ପଛ ଦାନ୍ତ, ତ ସେଇ ଟାଇମ୍ରେ ବି ଆପଣଙ୍କର କ୍ୟାପିଂ କରାଯାଏ। ଆଉ କ'ଣ କରାଯାଏ? ଧରାଯାଉ ଆପଣଙ୍କର ଅଧିକ ପୋକ ଲାଗିଯାଇଛି, ବଡ଼ ପୋକ ଲାଗିଯାଇଛି ଆଉ ତାକୁ ଫିଲିଂ କରାଯାଇଛି। ଯଦି ସେ ଫିଲିଂ ବହୁତ ବଡ଼ ଏରିଆରେ ହେଇଛି, ତାହେଲେ ସେ ଭାଙ୍ଗିଯିବାର ଚାନ୍ସେସ୍ ଥାଏ କିମ୍ବା ବାହାରି ଯିବାର ଚାନ୍ସେସ୍ ଥାଏ। ସେଇ ଟାଇମ୍ରେ କ'ଣ କରାଯାଏ? ତ ଚାରି ସାଇଡ଼ରୁ କଟିଂ କରିକି କ୍ୟାପିଂ କରାଯାଇଥାଏ। ଆଉ କ'ଣ କରାଯାଇଥାଏ? ଯେମିତି ଆପଣଙ୍କର ନୂଆ ଦାନ୍ତ ଲଗେଇବାର ଅଛି, ଧରାଯାଉ ଗୋଟେ ଦାନ୍ତ ମିସିଂ ଅଛି, ତ କ'ଣ କରାଯାଏ? ତ ଆଗ ଦାନ୍ତ ପଛ ଦାନ୍ତ ସପୋର୍ଟିଂ ଟୁଥ୍ ନେଇକି ବ୍ରିଜ୍ ବନାଯାଏ, ସେଇଟାରେ କ୍ୟାପ୍ କରାଯାଏ। ତ ସେଇ ଟାଇମ୍ରେ ବି ଆପଣଙ୍କର ମିସିଂ ଟୁଥ୍ କେସ୍ରେ ତାକୁ କ୍ୟାପିଂ କରାଯାଇଥାଏ। ସେମିତି ଆପଣଙ୍କର ଯେତିକି ବି ମିସିଂ ଥିବ, ସେ ଅନୁସାରେ କରାଯାଇଥାଏ। ଆଉ କ'ଣ ନା ଆପଣଙ୍କ ଧରାଯାଉ ଇମ୍ପ୍ଲାଣ୍ଟ ବସିଛି, ଇମ୍ପ୍ଲାଣ୍ଟ ଯଦି ହେଇଛି, ଇମ୍ପ୍ଲାଣ୍ଟକୁ କଭର୍ କରିବା ପାଇଁ ବି ଆପଣଙ୍କର କ୍ୟାପିଂ କରାଯାଇଥାଏ। କିମ୍ବା ଆପଣଙ୍କର ଧରାଯାଉ ଦାନ୍ତ କଳା ହେଇଯାଇଛି, କେଉଁଠି ମାଡ଼ ହେଇଯାଇଛି କିମ୍ବା ପଡ଼ିଯାଇଥିବେ, ଯଦି ଦାନ୍ତ କଳା ପଡ଼ିଯାଇଛି, ତାହେଲେ ତାକୁ ବି ରୁଟ୍ କେନାଲ୍ କରିକି କ୍ୟାପ୍ ଲଗାଇଦେଲେ ସେ ଦାନ୍ତ କଲର୍ର ହେଇଯାଇଥାଏ। ଆଉ କ'ଣ ନା କସ୍ମେଟିକ୍ ମୋଡ଼ିଫିକେସନ୍। ଯେମିତି ଆପଣଙ୍କର ଧରାଯାଉ ଦୁଇ ଦାନ୍ତ ମଝିରେ ଗ୍ୟାପ୍ ଅଛି, ବେଶୀ ବଡ଼ ଗ୍ୟାପ୍ ଅଛି, ତାହେଲେ ସେଇ କେସ୍ରେ କ'ଣ କରାଯାଏ? ଯଦି ଚାହିଁବେ ଆପଣ ଅର୍ଥୋ ଟ୍ରିଟମେଣ୍ଟ କରିପାରିବେ, ନହେଲେ ଆପଣଙ୍କର ଅଲ୍ଟରନେଟିଭ୍ ଟ୍ରିଟମେଣ୍ଟ ଅଛି, ଯେଉଁଟାକି କଟିଂ କରିକି କ୍ୟାପ୍ ଲଗାଇଦେଲେ କ୍ଲୋଜ୍ ହେଇଯାଇଥାଏ। କିମ୍ବା ଆପଣଙ୍କର ଧରାଯାଉ କୌଣସି ଦାନ୍ତ ଛୋଟ ହେଇଯାଇଛି, ତ ସେଇ କେସ୍ରେ କ'ଣ କରାଯାଏ? ଦାନ୍ତକୁ ବଡ଼ କରିବା ପାଇଁ ତାକୁ କଟିଂ କରିକି କ୍ୟାପିଂ କରାଯାଏ। କ୍ୟାପିଂ କରିଦେଲେ ଦାନ୍ତ ବଡ଼ ଦେଖାଯାଏ। କିମ୍ବା ଆଉ କ'ଣ କେସ୍ରେ ବହୁତ ସାରା ଫ୍ଲୋରୋସିସ୍ କେସ୍ ହେଇଗଲା କି ସେଇ ଟାଇପ୍ର ବହୁତ ସାରା କେସ୍ ଅଛି, କିମ୍ବା ଆଟ୍ରିସନ୍, ଦାନ୍ତ ଧରାଯାଉ ବେଶୀ ଘଷି ହେଇଯାଇଛି, ତ ସେଇ କେସ୍ରେ ବି ଆପଣଙ୍କର କ୍ୟାପିଂ କରିକିରି ଦାନ୍ତ ଲଗାଇଦେଲେ ସେଥିରେ ଦାନ୍ତ ରହିପାରିବ।